ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜି ଆମେ ଆସି ପହଞ୍ଚି ଯାଇଛୁ ବିନୋଦବିହାରୀ ମନ୍ଦିର, ମାହାଙ୍ଗା ରଘୁନାଥ ନଗର ଠାରେ ଅବସ୍ଥିତ ବହୁତ ସୁନ୍ଦର ମନ୍ଦିର।
ନଗର।
ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ସେଇ ମନ୍ଦିରର ମୁଖ୍ୟ ପୂଜକ ଗିରିଧାରୀ କର ଭାଇନାଙ୍କ ମୁଖରୁ ଆସନ୍ତୁ ଏ ମନ୍ଦିରର ମାହାତ୍ମ୍ୟ ବିଷୟରେ କିଛି ବୁଝିବା ଏବଂ ତାଙ୍କଠାରୁ କିଛି ଜାଣିବା।
ଗିରିଧାରୀ କର।
ଆଚ୍ଛା ଭାଇନା, ଆପଣ ବର୍ତ୍ତମାନ କୁହନ୍ତୁ, ଏ ମନ୍ଦିରର ଆବିର୍ଭାବ କେବେ ହେଇଥିଲା, ଏ ଠାକୁର କେବେ ଆସିଥିଲେ?
ଆବିର୍ଭାବ ହେଇଥିଲା ମାନେ 800 ତଳର ବର୍ଷର, ବୁଝିଲେ। ତାପରେ କୁଞ୍ଜବିହାରୀ ଦାସ ଯିଏ, ସିଏ ମାନେ ଠାକୁରଙ୍କୁ ଆଣିଥିଲେ। ସିଏ ଯାଆନ୍ତି କୁଆଁପାଳ ରାଧାବଲ୍ଲଭ ଦର୍ଶନ କରିବାକୁ। ସେ ବର୍ଷ ନଈ ବଢ଼ି ପ୍ରବଳ ହେଲା, ଆଉ ସେ ଯାଇପାରିଲେନି। ଆଉ ବିନୋଦ ବିହାରୀକି ସେ ଯାଇ ଆଣିଛନ୍ତି ବାଙ୍କି ଚର୍ଚ୍ଚିକା, ବାଙ୍କିରୁ ଆଣିଛନ୍ତି।
ଆଜ୍ଞା। ଆଚ୍ଛା, ଏଇ ଯେଉଁ ବିନୋଦବିହାରୀ ମନ୍ଦିର, ବିନୋଦବିହାରୀ ଠାକୁରଙ୍କର ମାଳିକା ସହିତ କ'ଣ ସମ୍ପର୍କ ରହିଛି?
ହଁ, ମାଳିକା ତାର ଅଛି କଳ୍ପବଟ, ବହୁତ ଦିନର ତାର ମାଳିକା ଇଏ ଅଛି। ଆଉ
ଆଜ୍ଞା। ଆଚ୍ଛା, ଏଇ ପାଖରେ ଯେଉଁ ଜରିଆ ନଦୀ ରହିଛି, ଜରିଆ ନଦୀ
ହଁ, ଜରିଆ ନଦୀ ନୁହଁ, ସେ ହେଉଛି ଗୁପ୍ତ ଯମୁନା।
ଆଜ୍ଞା।
ଗୁପ୍ତ ଯମୁନାରେ ସେଥିରେ ଚିତଳ ମାଛ ଅଛନ୍ତି। ଚିତଳ ମାଛ ଆମ ମାଳିକାରେ ଅଛି, ଛତିଆ ବଟ ଯିବ କବାଟ ହେବାକୁ। ଆଉ ଏମିତି ସବୁ ଅଛି ବିଭାଗ। ଆଉ ବାସନ ଫାସନ ବି ଭାସେ ଏଠି, ନେଖିଦେଲେ ଆଗେ ବାସନ ସବୁ ଭାସିକି ଆସୁଥିଲା।
ଆଜ୍ଞା।
ଏବେ ସବୁ ଲୋକ ରଖି ରାଖି ଦେଲେ, ଆଉ ଆସୁନାହାନ୍ତି, ଆସୁନି। ଆଉ
ଏ ମନ୍ଦିରର ମୁଖ୍ୟ ପର୍ବ କ'ଣ କହିପାରିବେ?
ମୁଖ୍ୟ ପର୍ବ ଦୋଳ, ଚନ୍ଦନ ଆଉ ଝୁଲଣ ଚାଲିଛି। ଆଉ ଝୁଲଣ 13 ଦିନ ହୁଏ, ଚନ୍ଦନ ବି 13 ଦିନ, ଆଉ ଦୋଳ 2 ଦିନ।
ମନ୍ଦିରର ମୁଖ୍ୟ ଦେବତା
ବିନୋଦବିହାରୀ ଅଛନ୍ତି, ଆଉ ରାଧା ଅଛନ୍ତି, ଲଳିତା ବିଶାଖା ଅଛନ୍ତି।
ଆଜି କେତେ ବର୍ଷ ହେଲାଣି?
800 ବର୍ଷ ପୂର୍ବରୁ। ଆଉ
ଠିକ୍ ଅଛି, ବହୁମୂଲ୍ୟ ସମୟ ଦେଇଥିବାରୁ ଭାଇନାକୁ ବହୁତ ଧନ୍ୟବାଦ। ଧନ୍ୟବାଦ ଭାଇନା। ଆଉ ଗୋଟିଏ ଶେଷ କୋଶ୍ଚିନ୍, ଯେଉଁ ଠାକୁରଙ୍କର ଆଲୌକିକ ମହିମା ବିଷୟରେ ଟିକେ କହିବେ।
ଆଲୋକିତ ମହିମା ପ୍ରବଳ, ବହୁତ ଇଏରେ ଅଛନ୍ତି। ବଷ୍ଟମ ପାଣି ଏଠି ଅଲିଆ ପଡ଼ି ମେଘନାଦ ବହି ଲେଖିଥିଲେ। ତ ଏମିତି ବହୁତ ଲୋକ ଅଲିଆ ପଡ଼ିକିରି ବି ରୋଗରୁ ମୁକ୍ତ ହେଇଛନ୍ତି। ଆଉ ତାପରେ ଯିଏ ଯେଉଁ ମାନସିକ କରନ୍ତି, ତାଙ୍କ ନିଶ୍ଚିନ୍ତ ପୂରଣ ହୁଏ।
ଧନ୍ୟବାଦ।
ଆମର ଯାତ୍ରା ପରବ, ଯାତ୍ରା ଏମିତି ସବୁ ଅଛି, ହେଇ ହୁଏ। ଆଉ ଆକୁ ସବୁ ଟିଭି ମୋବାଇଲରେ ଛାଡ଼ିଦେବି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ବିନୋଦବିହାରୀ ମନ୍ଦିର, ବିନୋଦବିହାରୀ ମନ୍ଦିରର ଦୃଶ୍ୟ, ବିନୋଦବିହାରୀ ଠାକୁରଙ୍କର ଦୃଶ୍ୟ, ବହୁତ ସୁନ୍ଦର ପ୍ରତିମୂର୍ତ୍ତି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ବିନୋଦବିହାରୀ ମନ୍ଦିରର ଦୃଶ୍ୟ, ଏ ସୁନ୍ଦର ପ୍ରତିମୂର୍ତ୍ତି। ଭାଇନା ଯାହା କହୁଥିଲେ, ଭାଇନାଙ୍କ ମୁଖରୁ ଆପଣମାନେ ଶୁଣୁଥିଲେ ଏଇ ଠାକୁରଙ୍କର ମାହାତ୍ମ୍ୟ। ପ୍ରାୟ 800 ବର୍ଷ ପୁରୁଣା ମନ୍ଦିର, ଏହା ମାଳିକା ସହିତ ମଧ୍ୟ ବର୍ଣ୍ଣିତ ରହିଛି।
मुझे अपना बना लो नंदलाल, मुझे अपना बना लो नंदलाल, पुजारी हूँ मैं तेरे नाम का, पुजारी हूँ मैं तेरे नाम का।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ବିନୋଦବିହାରୀ ମନ୍ଦିରର ଦୃଶ୍ୟ।
नटखट सावरिया गोपाल, नटखट सावरिया गोपाल, पुजारी हूँ मैं तेरे नाम का, पुजारी हूँ मैं तेरे।
ପ୍ରାକୃତିକ ପରିବେଶ ମଧ୍ୟରେ ଏହି ମନ୍ଦିରଟି ଅବସ୍ଥିତ। ଆକାଶ ମେଘାଚ୍ଛନ୍ନ, ବହୁତ ସୁନ୍ଦର ଦୃଶ୍ୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମାଳିକା ବର୍ଣ୍ଣିତ ପୀଠ ବିନୋଦବିହାରୀ ମନ୍ଦିର, ବହୁତ ପ୍ରସିଦ୍ଧ ମନ୍ଦିର, ବହୁତ ପୁରୁଣା ମନ୍ଦିର। ତ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଏହି ସ୍ଥାନକୁ ବୁଲିବା ପାଇଁ ଆସିବେ, ଏହା କଟକ ଜିଲ୍ଲା ମାହାଙ୍ଗାର ରଘୁନାଥ ନଗରଠାରେ ଅବସ୍ଥିତ। ପାଖରେ ନଦୀଟିଏ ରହିଛି, ଯାହା ପୁରାଣ ବର୍ଣ୍ଣିତ, ମାଳିକା ବର୍ଣ୍ଣିତ ନଦୀ, ଜରିଆ ନଦୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ବିନୋଦବିହାରୀ ମନ୍ଦିର ଦୃଶ୍ୟ, ବହୁତ ସୁନ୍ଦର ଦୃଶ୍ୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ସେଇ ପବିତ୍ର ପ୍ରସିଦ୍ଧ ବିନୋଦବିହାରୀ ମନ୍ଦିର ନିକଟରେ ପ୍ରସିଦ୍ଧ ପବିତ୍ର ଜରିଆ ନଦୀ। ଏଇ ମାଳିକା ବର୍ଣ୍ଣିତ ଜରିଆ ନଦୀ, ଯେଉଁଠାରେ କି ଚିତଳ ମାଛ ବାହାରିବ। ସମୟ ଆଉ ଡେରି ନାହିଁ। ଏହା ମାଳିକା ବର୍ଣ୍ଣିତ ପୀଠ। ଏଇ ନଦୀ ଆପଣମାନେ ଭଲକି ଦେଖୁଥାନ୍ତୁ। ଏହା ହେଉଛି ଜରିଆ ନଦୀ, ପବିତ୍ର ଜରିଆ ନଦୀ। ଏହି ଜରିଆ ନଦୀର କୂଳରେ ମଧ୍ୟ କେଶବ ଠାକୁରଙ୍କର ମନ୍ଦିର ଅବସ୍ଥିତ। ଆପଣମାନେ ଦେଖୁଥାନ୍ତୁ, ଇଏ ହେଉଛି ସେଇ ଜରିଆ ନଦୀ, ଯେଉଁ ଜରିଆ ନଦୀରେ ଚିତଳ ମାଛ ରହିଛି, ଚିତଳ ମାଛ ବାହାରିବ। ଏହା ହେଉଛି ମାଳିକା ବର୍ଣ୍ଣିତ ଜରିଆ ନଦୀ। ଆକୁ ଗୁପ୍ତ ଯମୁନା ମଧ୍ୟ କୁହାଯାଉଛି। ଏ ହେଉଛି ଗୁପ୍ତ ନୀଳ ଯମୁନା। ଏହି ଯମୁନା ନଦୀରୁ ଚିତଳ ମାଛ ଦିନେ ବାହାରିବ, ଏହା ମାଳିକାରେ ଲେଖା ଅଛି। ଏହା ହେଉଛି ମାଳିକା ବର୍ଣ୍ଣିତ, ମୁଁ କହୁନି, ଏହା କିମ୍ବଦନ୍ତୀ ରହିଛି ଏବଂ ଏଠାକାର ବାସିନ୍ଦା, ଏଠାକାର ଏ ମନ୍ଦିରର ପୂଜକ ଭାଇନା ମଧ୍ୟ କହୁଛନ୍ତି ଏହା ହେଉଛି ମାଳିକା ବର୍ଣ୍ଣିତ ଜରିଆ ନଦୀ ଅଟେ। ଏହି ନଦୀରୁ ଦିନେ ଚିତଳ ମାଛ ବାହାରିବ। ଦେଖୁଥାନ୍ତୁ ଏହି ନଦୀ, ଏହି ସେଇ ପବିତ୍ର ନଦୀ ଜରିଆ ନଦୀ। ଏ ହେଉଛି ଗୁପ୍ତ ନୀଳ ଯମୁନା। ଏହି ନୀଳ ଯମୁନାରେ କାଳିନାଗ ମଧ୍ୟ ରହିଛି ଏବଂ ଚିତଳ ମାଛ ମଧ୍ୟ ରହିଛି। ଏହା ଦିନେ ଏହି ଚିତଳ ମାଛ ଏହି ନଦୀରୁ ବାହାରିବ ଏବଂ କାଳିଆନାଗ ମଧ୍ୟ ବାହାରିବ। ଏ ପବିତ୍ର ନଦୀ କୂଳରେ କେଶବ ଠାକୁରଙ୍କର ମନ୍ଦିର ମଧ୍ୟ ରହିଛି। ବହୁତ ସୁନ୍ଦର ପ୍ରାକୃତିକ ଦୃଶ୍ୟ। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ ପ୍ରଭୁ ବିନୋଦବିହାରୀ ମନ୍ଦିର ଅବସ୍ଥିତ। ବହୁତ ସୁନ୍ଦର ମନ୍ଦିର। ତ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ବିନୋଦବିହାରୀ ମନ୍ଦିରର ଦୃଶ୍ୟ। ବହୁତ ସୁନ୍ଦର ମନ୍ଦିର, ପ୍ରାକୃତିକ ପରିବେଶ ମଧ୍ୟରେ ଏହି ମନ୍ଦିରଟି ଅବସ୍ଥିତ। ଆକାଶ ମେଘାଚ୍ଛନ୍ନ। ଏଠି ମଧ୍ୟ ବହୁତ ପୁରୁଣା ଶିବ ମନ୍ଦିର ରହିଛି, ପ୍ରାୟ 800 ବର୍ଷର ପୁରୁଣା ମନ୍ଦିର। ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଏହି ସ୍ଥାନକୁ ବୁଲିବା ପାଇଁ ଆସିବେ। ଏହା ମାହାଙ୍ଗାର ରଘୁନାଥ ନଗରଠାରେ ଅବସ୍ଥିତ। ଏହା କଟକ ଜିଲ୍ଲାର ମାହାଙ୍ଗା ରଘୁନାଥ ନଗରଠାରେ ଅବସ୍ଥିତ। ନିଶ୍ଚିତ ଏ ମନ୍ଦିରକୁ ବୁଲିବା ପାଇଁ ଆସିବେ। ଦେଖୁଥାନ୍ତୁ, ଏହା ହେଉଛି ପବିତ୍ର ଜରିଆ ନଦୀ, ଯାହାକୁ କି ମାଳିକାରେ କୁହାଯାଇଛି ଗୁପ୍ତ ଯମୁନା। ଏହି ଗୁପ୍ତ ଯମୁନାରେ ଚିତଳ ମାଛ ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ମୋ ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କ ଭଲ ପାଇବା ଦ୍ୱାରା ମୁଁ ନିଶ୍ଚିନ୍ତ ଏମିତି ଭଲ ଭଲ ଭିଡ଼ିଓ ଏବଂ ମାଳିକା ବର୍ଣ୍ଣିତ ପୀଠ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିବି। ତ ଆପଣମାନେ ଦେଖୁଥାନ୍ତୁ ରଞ୍ଜିତା ସତ୍ୟ ଏକ୍ସପ୍ରେସ୍, ଏଇ ମାଳିକା ବର୍ଣ୍ଣିତ ଆଉ ଆଧ୍ୟାତ୍ମିକ ଚ୍ୟାନେଲ।
ବାବା, ମାମା ତାଙ୍କ ଘରକୁ ଯାଇଥିଲା।
ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ପ୍ରସିଦ୍ଧ ବିନୋଦବିହାରୀ ମନ୍ଦିରର ଦୃଶ୍ୟ। Have a nice day. Vande Mataram.